ଉଚ୍ଚଶିକ୍ଷା ବିଭାଗ ଅଧୀନ ସରକାରୀ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜଗୁଡ଼ିକ ଜୁନ୍ 1ରୁ ଖୋଲିବ। ମେ 31ରେ ଗ୍ରୀଷ୍ମ ଛୁଟି ସରିବା କ୍ଷଣି ଶିକ୍ଷାନୁଷ୍ଠାନ ଖୋଲିବା ଦିଗରେ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ଖରାଦିନ ଛୁଟି ସରୁଥିବାରୁ ଜୁନ୍ 1ରୁ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବାକୁ ଯାଉଛି। ମେ 31 ତାରିଖ ଯାଏଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛୁଟି ଦିନ ଘୋଷଣା କରାଯାଇଥିଲା। ଏନେଇ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯେତେ ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଅଛି ଆଉ ଡିଗ୍ରୀ କଲେଜ ଗୁଡ଼ିକ ଜୁନ୍ 1ରୁ ଖୋଲିବ, ଏନେଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଜୁନ୍ 1 ବା ଜୁନ୍ 1 ଯାଏଁ ବର୍ତ୍ତମାନ ଲକଡାଉନ ଜାରି ରହିଛି। ହୁଏତ ଏ ଲକଡାଉନ ଆଗକୁ ମଧ୍ୟ ବଢ଼ିପାରେ, ଏନେଇ ଅନିଶ୍ଚିତତା ଦେଖାଦେଇଛି। ଏଭଳି ସ୍ଥିତିରେ କିଭଳି ଖୋଲିବ, ଗାଇଡଲାଇନ କ'ଣ ରହିଛି?
ଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକୁ ଗତକାଲି ନିଜେ ହାୟର ଏଜୁକେସନ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ଜୁନ 1ରୁ କ୍ଲାସ ଖୋଲିବ। କାହିଁକିନା ପୂର୍ବରୁ ଯୋଉ ନିର୍ଦ୍ଦେଶ ରହିଥିଲା ଏସଆରସିଙ୍କର ଗାଇଡଲାଇନ ପରେ କୋଭିଡ-19ର ସଂକ୍ରମଣ ବଢୁଥିବାର ଦୃଷ୍ଟିରେ ରଖିକରି ସମସ୍ତ କଲେଜକୁ ବନ୍ଦ କରିଦିଆଯାଇଥିଲା, ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଯାଇଥିଲା ଏବଂ ଯୋଉ ପରୀକ୍ଷା ସବୁ ହେବାକୁ ଥିଲା ତାକୁ ମଧ୍ୟ ବାତିଲ କରିଦିଆଯାଇଥିଲା ଏବଂ ତାପରେ ମେ 31 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିଦିଆଯାଇଥିଲା। ମେ 31 ତାରିଖ ପର୍ଯ୍ୟନ୍ତ ଘୋଷଣା ହେଇସାରିଲା ପରେ ଗ୍ରୀଷ୍ମ ଛୁଟି, ବର୍ତ୍ତମାନ ଗତକାଲି ଯାହା ସଚିବ ଚିଠି ଦେଇଛନ୍ତି ଯେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡିକ ଜୁନ 1ରୁ ଖୋଲିବ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଗାଇଡଲାଇନ ଆସିନାହିଁ ଯେ ଜୁନରେ କରୋନା ସଂକ୍ରମିତ ପାଇଁ ଯୋଉ ଗାଇଡଲାଇନ ଆସେ, ବନ୍ଦ ରହିବ କି ଖୋଲା ରହିବ, କଣ ସବୁ ବନ୍ଦ ରହିବ, କଣ ଖୋଲା ରହିବ, ଏସବୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। କିନ୍ତୁ ପୂର୍ବରୁ ମଧ୍ୟ ଗାଇଡଲାଇନ ଥିଲା ସମୟରେ ମଧ୍ୟ, ଲକଡାଉନ ଥିଲା ସମୟରେ ମଧ୍ୟ ଅନଲାଇନରେ କ୍ଲାସ ହଉଥିଲା। ଅଧ୍ୟାପକ ଅଧ୍ୟାପିକା ମାନେ ଘରୁ ଅନଲାଇନରେ କ୍ଲାସ କରୁଥିଲେ ଏବଂ ଆଡମିନିଷ୍ଟ୍ରେସନ ବା ପ୍ରଶାସନିକ ଯିଏ ରହିଥିଲେ କଲେଜର କର୍ମଚାରୀ ମାନେ, ସେମାନେ କଲେଜକୁ ଯାଉଥିଲେ। କିନ୍ତୁ ଖରା ଛୁଟି ପାଇଁ ସବୁ ବନ୍ଦ କରିଦିଆଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ଯେହେତୁ ମେ 31 ତାରିଖରେ ଖରା ଛୁଟି ସରୁଛି ଏବଂ ପିଲାମାନଙ୍କର ଆଗକୁ ପରୀକ୍ଷା ହବ କି ନାହିଁ, ଅନଲାଇନରେ କ୍ଲାସ ବି ବନ୍ଦ ହେଇଯାଇଥିଲା, ଅନଲାଇନରେ କ୍ଲାସ ହବ କି ନାହିଁ ତା ଉପରେ ନିଷ୍ପତ୍ତି ନିଆଯିବ, ନେବେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଏବଂ
ସୁଜାତା, ପ୍ରକୃତରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଜୁନ୍ 1 ତାରିଖରୁ ଖୋଲିବ ଯେଉଁ ବିଶ୍ୱବିଦ୍ୟାଳୟ ଅଛି ବା ଡିଗ୍ରୀ କଲେଜ ଗୁଡ଼ିକ ଅଛି, ଏନେଇ ପ୍ରକୃତରେ ବିସ୍ତୃତ ଗାଇଡଲାଇନ କିଛି ଆସିଛି କି? ଅନଲାଇନରେ କ୍ଲାସ୍ ହେବ କି ଅଫଲାଇନରେ କ୍ଲାସ୍ ହେବ? କାରଣ ପୂର୍ବରୁ ଅନଲାଇନରେ କ୍ଲାସ୍ ହେଉଥିଲା, ଏବେ ଯେହେତୁ ଗ୍ରୀଷ୍ମ ଛୁଟି ଜାରି ରହିଛି ଏବଂ କୋଭିଡ ସିଚୁଏସନରେ ଅନିଶ୍ଚିତତା ଲାଗି ରହିଛି ଯେ ପ୍ରକୃତରେ ଲକଡାଉନ ଆଗକୁ ଜାରି ରହିବ କି ନାହିଁ, ତ ଅନଲାଇନରେ କ୍ଲାସ୍ ହେବ କି ଅଫଲାଇନରେ କ୍ଲାସ୍ ହେବ? ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୂର୍ବରୁ କେବଳ ଅଧ୍ୟାପକମାନେ ଯାଉଥିଲେ କଲେଜ, ପ୍ରଫେସର ମାନେ କଲେଜ ଯାଉଥିଲେ, ପିଲାମାନେ ଅନଲାଇନରେ କ୍ଲାସ୍ କରୁଥିଲେ, ଏବେ କେବଳ ଅଧ୍ୟାପକ ପ୍ରଫେସର ମାନେ କଲେଜ ଯିବେ ନା ପିଲାମାନେ ବି କଲେଜ ଯିବେ, ଏନେଇ କିଛି ବିସ୍ତୃତ ଗାଇଡଲାଇନ ଆସିଛି କି?
ଯଦିଓ ସେ ନେଇ ସ୍ପେସିଫିକାଲି କୌଣସି ଗାଇଡଲାଇନ ଆସିନାହିଁ, କିନ୍ତୁ ପୂର୍ବର ଧାରା ଅନୁସାରେ ଯଦି ଆମେ ଦେଖିବା ତାହେଲେ କେବଳ ଆଡମିନିଷ୍ଟ୍ରେଟିଭ ଅଧିକାରୀ ମାନେ ହିଁ ଯିବେ ବା ପ୍ରଶାସନିକ ଅଧିକାରୀ ମାନେ ହିଁ ଯିବେ, ଯୋଉମାନେ କଲେଜରେ କାମ କରନ୍ତି, କଲେଜ କାର୍ଯ୍ୟରେ କାମ କରନ୍ତି, ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ ପୂର୍ବରୁ ମଧ୍ୟ ଘରେ କ୍ଲାସ କରୁଥିଲେ। ଏବଂ ଏବେ କଣ ରହିବ ତାର ଯଦିଓ ବିସ୍ତୃତ ଗାଇଡଲାଇନ ଆସିନାହିଁ, ସମ୍ପୃକ୍ତ କଲେଜର ବିଶ୍ୱବିଦ୍ୟାଳୟର କୁଳପତି ମାନେ ଏବଂ ଡିଗ୍ରୀ କଲେଜ ଏବଂ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟାପକ ମାନେ, ଅଧ୍ୟକ୍ଷ ମାନେ ଏହା ଉପରେ ନିଷ୍ପତ୍ତି ନେବେ, ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଲକଡାଉନ ଏକ୍ସଟେନସନ ହଉଛି କି ନାହିଁ, ତା ଉପରେ ବି ନିର୍ଭର କରୁଛି ପହିଲାରୁ ବିଶ୍ୱବିଦ୍ୟାଳୟ ଖୋଲିବ କିମ୍ବା ଡିଗ୍ରୀ କଲେଜ ଖୋଲିବ କି ନାହିଁ। କିନ୍ତୁ ଯେହେତୁ ନିୟମ ଅନୁସାରେ ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥିଲା ମେ 31 ତାରିଖ ପର୍ଯ୍ୟନ୍ତ, ତାକୁ ଆଧାର କରିକିରି ଜୁନ 1ରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ଉଚ୍ଚଶିକ୍ଷା ସଚିବଙ୍କ ପକ୍ଷରୁ ସମସ୍ତଙ୍କ ପାଖକୁ ଚିଠି ହେଇଛି। ଏବେ କେବଳ ଅପେକ୍ଷା କରାଯାଉଛି ଲକଡାଉନ ଏକ୍ସଟେନସନ ହେବ କି ନାହିଁ। ଯଦି ନ ହବ ତାହେଲେ ଗାଇଡଲାଇନ ଆଣିବାକୁ ବାଧ୍ୟ ହେବେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯେ କଣ କେମିତି ରହିବ, କ୍ଲାସ କେମିତି ହବ, ପିଲାମାନେ କିଭଳି କ୍ଲାସ ଆସିବେ, କେତେ କେତେ ପରିମାଣରେ ପିଲା କ୍ଲାସ ଆସିବେ ଏବଂ ପରୀକ୍ଷାକୁ ମଧ୍ୟ ଯୋଉ ବନ୍ଦ କରିଦିଆଯାଇଛି କୋଉ ହିସାବରେ ପରୀକ୍ଷା କରାଯିବ, ଏସବୁ ବିଷୟରେ ପୁଣି ଥରେ ନିହାତି ଭାବେ ଆଶା କରିବା ଏସଓପି ଆସିବ। କେବଳ ଅପେକ୍ଷା ଲକଡାଉନ ଏକ୍ସଟେନସନ ହଉଛି ନାହିଁ ତାର ଗାଇଡଲାଇନ ଆସିଲା ପରେ ସବୁ ଜିନିଷର ସ୍ପଷ୍ଟୀକରଣ ହେଇପାରିବ। କିନ୍ତୁ ନିୟମ ଅନୁସାରେ ଯେଉଁଭଳି ଭାବରେ ପୂର୍ବରୁ ଘୋଷଣା କରାଯାଇଥିଲା ମେ 31 ପର୍ଯ୍ୟନ୍ତ ପିଲାଙ୍କର ଗ୍ରୀଷ୍ମ ଛୁଟି ରହିବ, ତାପରେ ଜୁନ 1ରୁ ଯାହା ଖୋଲିବ ବୋଲିକିରି କଲେଜ ଏବଂ ବିଶ୍ୱବିଦ୍ୟାଳୟ, ସେଇ ଅନୁସାରେ ଜୁନ 1ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ଏବଂ ଅନଲାଇନ କ୍ଲାସ ଗ୍ରୀଷ୍ମ ଛୁଟି ପୂର୍ବରୁ ଚାଲିଥିଲା। ତେଣୁ ନିହାତି ପିଲାମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ
ନିଶ୍ଚିତ ରୂପେ ସୁଜାତା, ଯେମିତି ଆପଣ ସୂଚନା ଦେଇଛନ୍ତି ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଜୁନ୍ 1ରୁ ଖୋଲିବ, ଏନେଇ ସମସ୍ତ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ।
କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଲକଡାଉନ ବର୍ତ୍ତମାନ ଜୁନ୍ 1 ଯାଏଁ ରହିଛି, ଏ ଲକଡାଉନ ଏକ୍ସଟେନସନ୍ ହେଉଛି କି ନାହିଁ ଏବଂ ଯଦି ଏକ୍ସଟେନସନ୍ ବି ହେଉନି ତାହେଲେ କେଉଁଭଳି ମୋଡ୍ରେ ପାଠ ପଢ଼ା ହେବ। ଯେଉଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ଆସୁଛି ଉଚ୍ଚଶିକ୍ଷା ବିଭାଗ ଅଧୀନରେ, ଅନଲାଇନରେ ପାଠପଢ଼ା ହେବ ନା ଅଫଲାଇନରେ ପାଠପଢ଼ା ହେବ, ଏନେଇ ବିସ୍ତୃତ ଗାଇଡଲାଇନ୍ ଖୁବ୍ ଶୀଘ୍ର ଆସିବ, ଏନେଇ ମଧ୍ୟ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ।